ଆଇଲା ଲୋ।
ବାଇଗଣ।
ମା, ଏ କାର୍ତ୍ତିକ ମାସ ଚାଲିଛି, ବାବାଙ୍କ ନାଁରେ କିଛି ଗୋଟେ ଦାନ ପୁଣ୍ୟ ହଉ ମା, ଭଗବାନ ତମର ମଙ୍ଗଳ କରିବେ।
ବାଇଗଣ।
ବାବା ନା ଡାବା? ତମ ପରି ଭଣ୍ଡ ବାବା ମୁଁ କେତେ ଦେଖିଛି। ଏଡ଼େ ବଡ଼ ମଣିଷଟେ ହେଇଛ, ଗୋଟେ କାମ ଧାମ କରୁନ। ଆଉ ସିଏ ଆସିଲେ ଭିକ ମାଗିବା ପାଇଁ।
ନିର୍ବୋଧ କନ୍ୟା, ବାବାଙ୍କୁ ଅପମାନ କରୁଛୁ। ତୁ ଜାଣିନୁ ବାବାର ପାୱାର କେତେ। ଏବେ ଚାହିଁବି ତତେ ଅଭିଶାପ ଦେଇ ଭସ୍ମ କରିଦେବି।
ଭସ୍ମ ନା ଖାର? ହଉ, ଯଦି ତମେ ସତରେ ବାବା, ତାହେଲେ ମୋ ଭବିଷ୍ୟତ କଥା କହିଲ, ତାହେଲେ ଯାଇ ମୁଁ ବିଶ୍ୱାସ କରିବି ତମେ ବାବା।
ଓ, ଏଇ କଥା। ଆମ୍ମା କୁଣ୍ଡେ ଆଳୁ କୁଣ୍ଡେ ଆସ୍ତେ ନା ଆଳୁ। ଜମା ବ୍ୟସ୍ତ ହବାର ନାହିଁ, ମୁଁ ଟିକେ ବସୁଛି, ତମେ ଆଗେ ଫ୍ରଣ୍ଟରେ ଠିଆ ହେଇ ପଡ।
लेकिन एक सेकंड।
लेकिन ये साला कर क्या रहा है यहाँ पे?
ଆଚ୍ଛା ବାଳିକେ, ତମ ବୟସଟା କେତେ?
18।
ବାଇଗଣ।
ଆଉ 2 ବର୍ଷ ପରେ ତମକୁ 20 ହେଇଥିବ। ଆଉ ଗୋଟେ କଥା, ତମେ ଗୋଟେ ପୁଅକୁ ଭଲ ପାଉଛ?
ହଁ, ପାଉଛି।
ତାର 2 ବର୍ଷ ପରେ ତା ସହିତ ତମର ମ୍ୟାରେଜ, ଆଉ ତା ପର ବର୍ଷ ପରଫେକ୍ଟ।
ବାବା, ଆପଣ ତ ମହାଜ୍ଞାନୀ, ମୋର ଭବିଷ୍ୟତ କଥା କହିଦେଲେ। ବାବା କି ଜୟ ହୋ, ବାବା କି ଜୟ ହୋ।
ମାଲୋ, କାର୍ତ୍ତିକ ମାସ ମା, ବାବାଙ୍କୁ କିଛି ଦାନ ଧର୍ମ କରିକିରି ମା, ତୋର ମଙ୍ଗଳ ହବ।
ବାବା, ତମର ଫୋନ ପେ ନମ୍ବରଟା?